ହାୟାରପୁର ସଂରକ୍ଷିତ ଜଙ୍ଗଲରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ହାୟାରପୁର ସଂରକ୍ଷିତ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ସାନ୍ତବାହାଳ ଗାଁର ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ବଡ଼ବିଲ ପୋଲିସ। ଏହା ହତ୍ୟା କି ଆତ୍ମହତ୍ୟା, ତାହା ବର୍ତ୍ତମାନ ସନ୍ଦେହ ଘେରରେ। ସୂଚନା ଅନୁଯାୟୀ, ସାନ୍ତାବାହାଳ ଗାଁର କୁନା ମହନ୍ତଙ୍କ ଝିଅ ମନୀଷା ମହନ୍ତ ଗତକାଲି ସନ୍ଧ୍ୟା ପ୍ରାୟ 4ଟା ସମୟରେ ତାଙ୍କ ସାନ ଭାଇ ସହ ବଡ଼ବିଲ ବସ୍ଷ୍ଟାଣ୍ଡକୁ ଟଙ୍କା ଆଣିବା ପାଇଁ ଯାଇଥିଲେ ଏବଂ ବଡ଼ବିଲ ବସ୍ଷ୍ଟାଣ୍ଡରେ ପହଞ୍ଚି ସାରିବା ପରେ ମନୀଷା ନିଜ ସାନ ଭାଇକୁ ଟ୍ୟୁସନ ଯିବା ପାଇଁ ଘରକୁ ପଠାଇ ଦେଇଥିଲେ ଏବଂ ଟଙ୍କା ଫେରସ୍ତ କରିବା ଯୁବକଙ୍କୁ ମନୀଷା ମହନ୍ତଙ୍କ ବାପା କୁନା ମହନ୍ତ ହେବାକୁ ଥିବା ଜ୍ୱାଇଁର ଆଖ୍ୟା ଦେଇଛନ୍ତି। କିନ୍ତୁ ରାତି 8ଟା ପରେ ମଧ୍ୟ କୁନା ମହନ୍ତଙ୍କ ଝିଅ ଘରକୁ ଆସିନଥିଲେ। ସେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଥିବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ତେବେ ଝିଅ ଅପେକ୍ଷାରେ ବାପା ମା ଛଟପଟ ହେଉଥାନ୍ତି, କାହିଁକି ନା ବଢ଼ିଲା ଝିଅ କହିକି ଯାଇଛି ଫେରିବ ବୋଲି, କିନ୍ତୁ ଏଯାଏଁ ଫେରିଲା ନାହିଁ ଭାବି ଭାବି ରାତି ସାରା ଅପେକ୍ଷା କରି କରି ଚିନ୍ତାରେ ଥକି ପଡ଼ିଥିଲେ ମା ବାପା। ହୋଇପାରେ ରାତି ଅଧିକା ହେବାରୁ କେଉଁ ସାଙ୍ଗସାଥି ଘରେ ରହିଯାଇଥିବ ଭାବି ସକାଳ ହେଲା ପୁଣି ଫୋନ୍ କରିଥିଲେ ନିଜ ଝିଅକୁ, ହେଲେ ସବୁ ବିଫଳ ହେଲା। କୁନା ମହାନ୍ତ ସବୁଦିନ ପରି ଆଜି ମଧ୍ୟ ସକାଳୁ କାମ କରିବା ପାଇଁ ଚାଲି ଯାଇଥିଲେ। ପୁଅ ମଧ୍ୟ ଯାଇଥିଲା ବଡ଼ବିଲ ITI। ବାପ ପୁଅ ଦୁହେଁ କଥା ହୋଇଥିଲେ ଯେ ସନ୍ଧ୍ୟା ସୁଦ୍ଧା ଯଦି ମନୀଷା ଘରକୁ ନ ଆସେ, ତାହେଲେ ସନ୍ଧ୍ୟାରେ ଗାଁକୁ ଯାଇ ଦେଖିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କାମରୁ ଫେରିବା ପରେ ଘରେ ଶୁଣିବାକୁ ପାଇଲେ ଯେ ମନୀଷାର ମୃତଦେହ ହାୟାରପୁର ଜଙ୍ଗଲରେ ଝୁଲନ୍ତା ଅବସ୍ଥାରେ ଦେଖାଯାଇଛି। କାଳ ବିଳମ୍ବ ନ କରି ମା ବାପା ସଙ୍ଗେ ସଙ୍ଗେ ହାୟାରପୁର ନିକଟସ୍ଥ ଜଙ୍ଗଲକୁ ଯାଇ ଦେଖିଲେ ମନୀଷାର ଝୁଲନ୍ତା ମୃତଦେହକୁ। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ବଡ଼ବିଲ ଥାନାରେ ଏତଲା ଦେଇଥିଲେ। ଏତଲା ପାଇ ସଙ୍ଗେ ସଙ୍ଗେ ବଡ଼ବିଲ ଥାନା ଏସ୍ଆଇ ଆଲୋକ ରଞ୍ଜନ ପରିଡ଼ା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଜଙ୍ଗଲ ଆଖପାଖରେ ତଦନ୍ତ ଆରମ୍ଭ କରିଥିଲେ ଏବଂ ସଙ୍ଗେ ସଙ୍ଗେ ଏକ ଶାନ୍ତି ରଥର ପ୍ରବନ୍ଧ କରିଥିଲେ। ଏହି ଶାନ୍ତି ରଥ ଦ୍ୱାରା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ତେବେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ଦେବା ସହ ଘଟଣାର ସତ୍ୟତାକୁ ଯଥାଶୀଘ୍ର ବଡ଼ବିଲ ପୋଲିସ ଅନୁଧ୍ୟାନ ସହ ତଦନ୍ତ କରିବ ବୋଲି କହିଥିଲେ ବଡ଼ବିଲ ଥାନା ଏସ୍ଆଇ ଆଲୋକ ରଞ୍ଜନ ପରିଡ଼ା।
ପରିଚୟଟା କହିବେ ମଉସା?
ଗାଁର।
ଆପଣଙ୍କ ନାଁଟା?
କୁନା ମହାନ୍ତ।
ଘର କୋଉଠି?
ସାନ୍ତପାଡ଼ା।
ଇଏ ଯେ ଡେଥ୍ କରିଗଲେ କିଏ?
ମୋ ଝିଅ।
କ'ଣ ନା?
ମନୀଷା ମହାନ୍ତ।
କ'ଣ ହେଇଥିଲା ଝିଅର?
ଝିଅର ତ କିଛି ହେଇନଥିଲା। କାଲି 4ଟା ବେଳେ ତା ଭାଇ ସହିତ ସେମାନେ ବସ୍ ଷ୍ଟାଣ୍ଡକୁ ଗଲେ, ବାବୁ ଯିବା ଆଉ ସେ ପଇସା ଦେବ ଆଉ ତୁ ସେଠୁ ପଳେଇ ଆସିବୁ ଯା ଟ୍ୟୁସନ୍, ମୁଇଁ ତାଠୁ ପଇସାଟା ନେଇକରି ଯିବି।
କାହା ପାଖରୁ?
ସେଇ ଯେଉଁ ଜୁଆଇଁ ଲାଗିବ ସେଇ ସିଏ ତା ପାଖରୁ ଆଉ କ'ଣ।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ ପୁଅ ପଳେଇ ଆସିଲା ଟ୍ୟୁସନ୍ ଆଉ ଝିଅ ତାର ସେଇଠି ରହିଗଲା। ତାପରେ ରାତି ଗୁଡ଼ା ଫୋନ୍ କରି କରି 12ଟା ଯାଏଁ ମୁଁ ଫୋନ୍ କରିଛି, ଝିଅ ଆଉ ସୁଇଚ୍ ଉଠେଇଲା ନାହିଁ ମୋବାଇଲ।
ତାପରେ?
ତାପରେ ଦେଖିଲୁ ନାହିଁ, ସକାଳ ପାଇଲା। ସେଠୁ ଫେର ମୁଇଁ ଚିନ୍ତା କଲି ଯେ ସକାଳେ ବି ଫୋନ୍ କଲି ଆଉ ଝିଅ ଉଠେଇଲା ନାହିଁ ଫୋନ୍। ତାପରେ ଆଉ କି ସେଠୁ ମୁଁ ଯାଇଛି ଗାଁକୁ ଗଲେ ବୋଲିକରି ଛୁଆକୁ ପଇସା ଦେଲି, ବଡ଼ ମୋବାଇଲରେ ପଇସା ଭରତେ। ଛୁଆ ପଳେଇଛି ITI, ITIରୁ ଆସିଲେ। ଏବେ ମୁଇଁ ଡ୍ୟୁଟିରୁ ଆସିଛି, ଫୋନ୍ କରିଥାନ୍ତି ଆଉ କ'ଣ।
ତ ଆପଣଙ୍କୁ ଏଇଟା କ'ଣ ଲାଗୁଛି?
ଏଇଟା ମୋର ଝିଅ ପରା।
ନା ନା, ଆପଣ କେମିତି ଲାଗୁଛି?
କ'ଣ କେମିତି
ଆଉ ଏଇନା କେମିତି ଲାଗିବ?
ମାନେ କ'ଣ ମର୍ଡର କରାହେଇଛି ନା କ'ଣ?
ଏଇଟା ସିଏ ନିଜେ ମାରିକରି ଆଣିକରି ଫାଶୀ ଦେଇ ଦେଇଛି ଆଉ କ'ଣ।
ମଉସା, ଆପଣଙ୍କୁ କେମିତି ଲାଗୁଛି, ଏଇଟା ହତ୍ୟା ନା ଆତ୍ମହତ୍ୟା?
ଏଇଟା ହତ୍ୟା।
Bureau report, the Utkal Samachar live.